ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜୁଲାଇ ମାସ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କେମିତି ରହିବ ବିଛା ରାଶି ବ୍ୟକ୍ତିମାନଙ୍କର ଫଳ, କ'ଣ ରହିବ ଫଳାଫଳ, ସାପ୍ତାହିକ ଫଳାଫଳ ଆମେ ଦେଖିବା। ଜୟ ଜଗନ୍ନାଥ। ବିଛା ରାଶି ମାଷ୍ଟର କାର୍ଡ଼, ବହୁତ ଖୁସି, ବିବାହ, ଉତ୍ସବ, ଘର ପ୍ରତିଷ୍ଠା, କିଛି ଘରେ ରିଚୁଆଲ୍ ହେବାର ସମ୍ଭାବନା, ବ୍ରତଘର, ବାହାଘର, ଘର ସମ୍ବନ୍ଧୀୟ ଗୋଟେ କିଛି ଖୁସି ଆପଣ ମନେଇବେ। କେହି କ୍ୱାର୍ଟର କିମ୍ବା ପୁରୁଣା ଘର ଛାଡ଼ିକି ନୂଆ ଘରକୁ ଯାଇପାରେ ଏ ସପ୍ତାହରେ। ସେଲିବ୍ରେସନ୍ ପାର୍ଟି ବି ହେଇପାରେ। କିଛି ଖୁସିରେ କେହି ଘର କିଣୁଥାଇପାରେ କିମ୍ବା ଫ୍ଲାଟ୍। ଯେମିତି ଗୋଟେ ଲଙ୍ଗ୍ ଟର୍ମରେ ପଇସା ଇନଭେଷ୍ଟ କରିପାରନ୍ତି କିମ୍ବା ପଇସା ପତ୍ରକୁ ନେଇକି କେମିତି ଆପଣଙ୍କର ଅଧିକା ହେବ, ସେଥିପାଇଁ କିଛି ଗୋଟେ ଯୋଜନା କରିପାରନ୍ତି। ପଇସା ପତ୍ରକୁ ନେଇକି ଆପଣ ବହୁତ ସାବଧାନ ରହିବେ। ନିଜେ କିଛି କରିପାରିଛନ୍ତି ନିଜର ସାମର୍ଥ୍ୟ ବଳରେ, ସେଥିପାଇଁ ଆପଣ ବହୁତ ଖୁସି ରହିବେ, ସେଲିବ୍ରେସନ୍ ପାର୍ଟି କରିବେ। ବହୁତ ବଢ଼ିଆ ବିଛା ରାଶି, ବହୁତ ବଢ଼ିଆ କାର୍ଡ଼। ପଇସା ପତ୍ର ଆପଣଙ୍କର ଭଲ ଇନକମ୍ ହେବ। ପଇସା ପତ୍ରକୁ ନେଇକି ଆପଣଙ୍କର ମନ ଭିତରେ ଗୋଟେ ଖୁସି ରହିବ। ଯେମିତି ଗୋଟେ ଲକ୍ଜରିୟସ୍ ଲାଇଫ୍ ଆପଣ ବିତେଇବାକୁ ଚାହିଁବେ କିମ୍ବା ସେଇଭଳି କିଛି ଖର୍ଚ୍ଚ ବାର୍ଚ୍ଚ ବି ଆପଣ କରିପାରନ୍ତି। ଅନଲାଇନ୍ରେ କିଛି ମଗେଇ ବି ପାରନ୍ତି। ବେଳେବେଳେ ଅଜଣା ଭୟ ବି ଆପଣଙ୍କ ମନକୁ ଆସିଯାଇପାରେ, ଚିନ୍ତା ଦୁଶ୍ଚିନ୍ତା ରହିବ, ସେଇଟା ବି ଅକାରଣରେ କିଛି ନାହିଁ। କିନ୍ତୁ ଧୈର୍ଯ୍ୟବାନ ହେଇକରି ଆପଣ କିଛି ଦାୟିତ୍ୱ ତୁଲେଇବେ। ଘର ଛାଡ଼ିକିରି କେଉଁଠି ଦୂରକୁ ଆପଣ କିଛି ସମୟ ପାଇଁ ଯିବାକୁ ପଡ଼ିପାରେ କିମ୍ବା କିଛି ନ୍ୟାୟପୂର୍ଣ୍ଣ ବାତାବରଣରେ କିଛି ହାସଲ କରିବାକୁ ଚାହିଁବେ, କିଛି ସଫଳତା ଚାହିଁବେ। ଆପଣ କୌଣସି ଜାଗାକୁ ଯାତ୍ରା କରିପାରନ୍ତି। କାମ ନହେଲା ପର୍ଯ୍ୟନ୍ତ, ସଫଳତା ନ ପାଇବା ପର୍ଯ୍ୟନ୍ତ ଘରକୁ ଫେରିବାକୁ ମନ କରିବେନି। ମାନେ ଆପଣଙ୍କର ଜିଦ୍ଦି ରହିବ ଯେ ମୁଁ ଯେମିତି ହେଲେ ସଫଳତା ପାଇବି, ଏମିତି ଆପଣଙ୍କର ଗୋଟେ ଇଚ୍ଛା ରହିବ। ପଇସା ପତ୍ରକୁ ନେଇକି ଆପଣ ବହୁତ ଖୁସି ରହିବେ। କାହାକୁ ଦାନ କରିପାରନ୍ତି, ଏମିତି ହେଇପାରେ। ବ୍ୟାଚଲର୍ ଯିଏ ଅଛନ୍ତି ତାଙ୍କ ପାଇଁ କିଛି ଖୁସି ଖବର ବି ମିଳିପାରେ, ବିବାହର ଆୟୋଜନ ବି ହେଇପାରେ, ଏମିତି ବି ସୂଚନା ମିଳୁଛି। ବେଳେବେଳେ ନିଜ ଉପରେ ଟିକେ ଭରସା ତୁଟି ଯାଇପାରେ, ବେଳେବେଳେ ସାମୟିକ, ସେଇଟା କିଛି ନୁହଁ, ଅକାରଣରେ। ଆପଣ ଯେମିତି ପଇସା ପତ୍ର ଇନକମ୍ କରିବେ, ସେମିତି ବି ଆପଣଙ୍କର ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ବାର୍ଥଡ଼େ ପାର୍ଟି, ଯେମିତି ସଫଳତା, କିଛି ଗୋଟେ ସଫଳତାକୁ ସେଲିବ୍ରେସନ୍ କରିପାରନ୍ତି କିମ୍ବା ଜନ୍ମଦିନ ଯେମିତି କେକ୍ କାଟୁଛନ୍ତି, ସେମିତି ଗୋଟେ କିଛି ଖୁସି ମନେଇ ପାରନ୍ତି, ସେଲିବ୍ରେସନ୍ ପାର୍ଟି କରିପାରନ୍ତି। ନଚେତ୍ ରେଷ୍ଟୁରାଣ୍ଟରେ ହେଉ କିମ୍ବା କୌଣସି ହୋଟେଲରେ ହେଉ ଭୋଜି କରିବାର ସୂଚନା ବି ମିଳୁଛି। ଇଏ ରହିଲା ବିଛା ରାଶି ପାଇଁ ସାପ୍ତାହିକ ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ସପ୍ତାହଟି ଶୁଭମୟ ହେଉ। ଜୟ ଜଗନ୍ନାଥ।